ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଗତକାଲି ଆପଣମାନଙ୍କୁ ଦେଖେଇଥିଲି କି କେମିତି ବିରି ଆଉ ମଟର ଭିଗେଇକି ରଖିଥିଲି ଆଉ ଆଳୁ ବି ସିଝେଇକି ରଖିଦେଇଥିଲି। ଯେହେତୁ ଶିବରାତ୍ରି ଥିଲା, ମୁଁ ବନେଇ ନଥିଲି। ତ ଆଜି କ'ଣ କହିଲେ ବନେଇବି ଦହିବରା ଆଳୁଦମ ଘୁଗୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇସ୍, ଦହିବରା ପାଇଁକା ମୁଁ ଯେଉଁ ବିରି ବତୁରେଇଥିଲି, ଦେଖେଇଥିଲି, ତାକୁ ମୁଁ ବାଟି ଦେଇଛି। ଆଉ ଦେଖନ୍ତୁ, ବଢ଼ିଆ ସେ ଫୁଲି ବି ଯାଇଛି। ତ ଦେଖନ୍ତୁ, ମୁଁ ଟିକେ ଅଧିକା ବାଟି ଦେଇଥାଏ। କ'ଣ ପାଇଁ କହିଲେ, ବିରିର ଯେଉଁ ଦହିବରା ବନେଇବି ଦହିରେ ପକେଇକି, ଆଉ ଗୋଟେ ହେଉଛି ଲୁଣି ବରା ବନେଇବି, ଯେଉଁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇକି। ତ ମୁଁ ସେଇଥିପାଇଁକା ଅଧା ଅଧା କାଢ଼ିଦେବି। ଆମର 2 ଦିନ ଏମିତି ହେଇଯାଏ ଆଉ ଦୁଇଟା ଆଇଟମ୍, ଆଉ ଗୋଟେ ଛଣା ବରା ଆଉ ଗୋଟେ ଦହିବରା। ତ ଦହିବରା ପାଇଁ ଦେଖନ୍ତୁ, ମୁଁ ଏତିକି ନେବି। ଆକୁ ହାତରେ ଫେଣେଇ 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 ପୁରା ହାଲକା କରିବା ବ୍ୟାଟରକୁ। ତ ଏମିତି ମୁଁ କିଛି ସମୟ ଫେଣେଇବି। ଆଉ ଦେଖୁଥିବେ କେତେ ହାଲକା ହେଇଯାଇଛି। ତ ଟିକେ ପକେଇଦେବା ପାଣିରେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାରେ ପାଣି ନେଇଛି। ଯଦି ଭାସିଲା ଜାଣିବେ ଯେ ହେଇଛି। ଆଉ ଦେଖନ୍ତୁ, ଦେଖିଲେ, ବଢ଼ିଆ ସେ ଫେଣ୍ଟାଟା ହେଇଯାଇଛି। ତ ଚାଲନ୍ତୁ ବରା ଛାଣିବା। ତେଲ ଗରମ କରିଦେଇଛି ଆଉ ଏବେ ଛାଣିବା।
ପାଣି ହାତ ହେଇକି ଏଇଠି ମୁଁ ବରା ଛାଣୁଛି। ଆଉ ଛାଣିଲା ପରେ ସେଇଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ ପାଣିରେ ପକେଇ ଦଉଛି ଇମିଡିଏଟଲି। ଏମିତି ହେଲେ କ'ଣ ହବ କହିଲେ, ଏକ୍ସେସ୍ ଅଏଲ୍ ଗୁଡ଼ାକ ସବୁ ପଳେଇବ ଆଉ ବରାଟା ଟିକେ ସଫ୍ଟ ବି ହେଇଯିବ। ତ ବେଶୀ କଡ଼ା କରିକି ମାନେ ଡିପ୍ ଫ୍ରାଏ କରିବେନି, ହାଲକା ଏମିତି କଲର୍ ଥିବ କାଢ଼ିଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଦହିରେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେଉଛି, ପତଳା କରିଦେଉଛି। ତାପରେ ଆମର ଯେଉଁ ବରାକୁ ଆମେ ସୋକ୍ କରିକି ରଖିଛେ ପାଣିରେ, ତାକୁ ଟିକେ ହାତରେ ପ୍ରେସ୍ କରିକି ଯେଉଁ ଏକ୍ସେସ୍ ୱାଟର ଥିବ ତାକୁ କାଢ଼ିକି ଆମେ ଦହିରେ ପକେଇକି କିଛି ସମୟ ସୋକ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ତଡ଼କା ପାଇଁକା ଗୋଟେ ଛୋଟ ପ୍ୟାନରେ ଅଏଲ୍ ନେଲା ପରେ ଟିକେ ଚପ୍ ଅଦା ପକେଇଛି। ଆପଣଙ୍କୁ ଯଦି ଆମ୍ବ କଷିଆ ଅଦା ମିଳିବ ତାହେଲେ ବହୁତ ବଢ଼ିଆ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାପରେ ଟିକେ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ତଡ଼କାଟା ରେଡି କରିଦେଇଛି। ଆଉ ଆକୁ ଆପଣମାନେ ଥଣ୍ଡା କରିଦେବେ, କାହିଁକିନା ଯଦି ଦହିରେ ଗରମ ଛୁଙ୍କ ଦେବେ ତାହେଲେ ଦହିଟା ଫାଟି ଯାଇପାରେ, ସେଥିପାଇଁକା। ତ ଆକୁ ମୁଁ ଏବେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୋର ଛୁଙ୍କ ଥଣ୍ଡା ହେଇଯାଇଛି ଆଉ ମୁଁ ଯେଉଁ ଦହିବରାରେ ଆକୁ ପକେଇ ଦଉଛି। ଆପଣମାନେ ଏଇଠି ଧନିଆ ପତ୍ର ବି ଟିକେ ପକେଇ ପାରିବେ, ଜିରା ଲଙ୍କା ଗୁଣ୍ଡ ପକେଇ ପାରିବେ। ତ ମୋର ଦହିବରା ତ ରେଡି ହେଇଗଲା। ଘୁଗୁନି ବନେଇବା ପାଇଁକା ମୁଁ ସୋକ୍ କରିଥିବା ମଟରକୁ ଲୁଣ, ହଳଦୀ ଆଉ ଟିକେ ତେଲ ଦେଇକି ହୁଇସିଲ ଦେଇ ଦେଇଥିଲି। ଆଉ ମସଲା ବାଟିବା ପାଇଁକା ଦେଖନ୍ତୁ, ଏଇଠି ରଖିଛି ପିଆଜ ଗୋଟେ, ଟମାଟୋ ଗୋଟେ, ଅଦା, ରସୁଣ, କଞ୍ଚା ଲଙ୍କା, ତାପରେ ଟିକେ ଜିରା ଆଉ ଡ୍ରାଏ ଗରମ ମସଲା ଯେଉଁ ଅଛି ନା, ଗୋଟା ଗରମ ମସଲା, ସେଇଟାକୁ। ଏଇ ଗୋଟାଏ ଆମେ ମସଲା ବଟାରେ ଘୁଗୁନି ବି କରିବା, ଆଳୁଦମ ବି କରିବା। ତ ଦେଖନ୍ତୁ, କରେଇ ଗରମ ହେଲା ପରେ ମୁଁ ଟିକେ ତେଲ ପକେଇ ଦେଇଛି ଆଉ ସେଇଥିରେ ଟିକେ କଟା ନଡ଼ିଆ ପକେଇ ଦେଇଛି। ତାପରେ ଯେଉଁ ବାଟିକି ରଖିଥିଲି ମସଲାକୁ ତାକୁ ପକେଇଦେଲି। ଆଉ ଆକୁ ମୁଁ ଟିକେ ଟିକେ ପାଣି ଦେଇ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ତାକୁ କଷିବି। ଯେତେ ପର୍ଯ୍ୟନ୍ତ ମସଲାରୁ ତେଲଟା ବାହାରିନି ସେତେ ପର୍ଯ୍ୟନ୍ତ କଷିବେ ଆଉ ପାଣି ଦେଇ ଦେଇକି କଷିବେ। ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିଥିବେ ମସଲାକୁ ସେଇଥିରେ ଟିକେ ପାଣି ଦେଇ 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 ଭଲସେରେ କଷିବେ।
ମୋର ମସଲା ବଢ଼ିଆ ସେରେ କଷି ହେଇଗଲା। ଆଉ ଏଇଥିରୁ ମୁଁ ଟିକେ ଗୁଗୁନିରେ ମିଶେଇ ଦେବି। ଆଉ ଯେଉଁ ବଳକା ମସଲା ରହିଲା, ସେଇଥିରେ ମୁଁ ଆଗରୁ ଯେଉଁ ସିଝେଇକି ରଖିଥିଲି ଆଳୁ, ତାକୁ ଚୋପା ଛଡ଼େଇ ଦେଇକି କାଟିଦେବେ ଆଉ ସେଇ ଆଳୁକୁ ପକେଇକି ଭଲ ଭାବରେ କଷିବେ। ତ ଆଳୁରେ ଯେମିତି ମସଲାଟା ଭଲ ଭାବରେ ଟିକେ କୋଟ୍ ହେଇଯିବ, ସେତେ ପର୍ଯ୍ୟନ୍ତ ଆପଣମାନେ କଷିବେ। ଆଉ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଦେଉଥିବେ ଆଉ ପାଣି ଦେଇ ଦେଇକି କଷିବେ। ଏଇଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକେଇଦେଲି ଆଉ ଗୁଗୁନିରେ ମଧ୍ୟ ଟିକେ ଗରମ ମସଲା ଗୁଣ୍ଡ ପକେଇଦେଲି। ଆପଣମାନଙ୍କୁ ଯଦି କଲର୍ଟା ଆହୁରି ରେଡ୍ ଦରକାର, ତାହେଲେ ଆପଣମାନେ ଏଇଠି କାଶ୍ମୀରୀ ରେଡ୍ ଚିଲି ପକେଇଦେବେ, ବେଶୀ ସ୍ପାଇସି ବି ହେବନି। ତ ଅଭିଷେକଙ୍କୁ ଟିକେ ସ୍ପାଇସି ପସନ୍ଦ, ତ ସେଥିପାଇଁକା ମୁଁ ଲଙ୍କା ଗୁଣ୍ଡ ପକେଇଲି। ତ ଦେଖନ୍ତୁ, ଏଇଠି ମୋର ବଢ଼ିଆ ସେରେ କଷି ହେଇଗଲାଣି, ଅଏଲ୍ ବି ଛାଡ଼ିଗଲାଣି। ଆପଣମାନଙ୍କୁ ଯେତିକି ପାଣି ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଦେବେ, କାହିଁକିନା ବହୁତ ଜଣଙ୍କୁ ଆଳୁ କଷା ପସନ୍ଦ ଆଉ ଯେଉଁମାନଙ୍କୁ ଆଳୁଦମ ଟିକେ ଝୋଳ ଝୋଳ ପସନ୍ଦ, ଟିକେ ଗ୍ରେଭି ପତଳା ରଖିବାକୁ ଚାହାନ୍ତି, ତାହେଲେ ଏଇଠି ଆପଣମାନେ ଉଷୁମ ପାଣି ଦେଇଦେବେ। ତ ମୋର ଗୁଗୁନି ରେଡ଼ି, ଆଳୁଦମ ରେଡ଼ି। ତା ଉପରେ ମୁଁ କଟା ଧନିଆ ପତ୍ର ପକେଇଦେଲି। ତ ଏଇଠି ମୋର ପୁରା କମ୍ପ୍ଲିଟ୍ ଆଜିର ଦହିବରା ଆଳୁଦମ ଦିବସ ସ୍ପେସିଆଲ ଦହିବରା ଆଳୁଦମ ଗୁଗୁନି ପୁରା ରେଡ଼ି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
ହେ ଗାଇସ୍, ଦହିବରା ଆଳୁଦମ ଘୁଗୁନି ମୋର ପୁରା ରେଡି। ଆଉ ମାର୍ଚ୍ଚ 1ରେ ତ ଶିବରାତ୍ରି ଥିଲା, ସେଇଦିନ ଦହିବରା ଆଳୁଦମ ଦିବସ ଥିଲା। ଆମେ ବିନା ପିଆଜ ରସୁଣରେ କଲୁନି, ଭାବିଲୁ ତା ପରଦିନ କରିବା। ଆଉ ତ ମୁଁ ଭାବିଥିଲି ଅଭିଷେକକୁ ସରପ୍ରାଇଜ ଦେବି ବୋଲିକା। ତ କହିଥିଲି ନା ଦୋଡ଼ବେଲାପୁର ସେ ଯିବେ, ଆସିଲା ପରେ ସବୁ ରେଡି କରି ରଖିଥିବି। ସିଏ ମତେ ନା ଗୋଟେ ବେଳେ ଫୋନ କଲେ ଆଉ ମତେ କହିଲେ କି ମୁଁ ଫେରିଲା ବେଳେ ଯୋଉ ବେଙ୍ଗଲୀ ଦୋକାନ ପଡିବ, କଣ ନେଇକି ଯିବି ହେଲା। ତ ମୁଁ କହିଲି ଯାଉଛି କହିଦେବି ଆଉ ନହେଲେ ହଳଦୀରାମସ ମାନେ ଯୋଉ ଭୁଜିଆ ସେଟ୍ ହେଲା, ନହେଲେ ଆଲୁ ଭୁଜିଆ ସବୁବେଳେ ୟୁଜ୍ କରେ। ତ ଦେଖନ୍ତୁ, ସବୁ ନେଇକି ଆସିଛନ୍ତି। ଦେଖ ଏଇ ଦୋକାନଟା। ଆଉ ଆର ସୁଇଟ୍ସ ବହୁତ ବଢିଆ ଥାଏ। ସୁଇଟ୍ସଟା ଦେଖେଇଲି। ତ ରାଗ ମିକ୍ସଚର, ମେନ୍ ହେଲା ସରୁ ସେଉ। ଯୋଉ ଆମର ସେଉ ମିଳିଗଲା ଦହିବରା ଆଳୁଦମ ପାଇଁକା। ତ ମୁଁ ଏଇଠି ସବୁ ଯୋଗାଡ଼ କରି ରଖିଥିଲି, ଖାଲି ସେଉଟା ନଥିଲା, ସେଟା ହେଇଗଲା। ଏଇଟା ବି ବଢିଆ ଲାଗେ।
ନିମକି।
ନିମକିଟା। ମିଠାଟା ବି ଟିକେ ଦେଖେଇ ଦଉଛି। ଆଉ ପୁଣି କଣ ଆଉଥରେ କରିବି? ତ ମିଠାଟା ଦେଖନ୍ତୁ, ଏଇଟା ହଉଛି ଗୁଡର ସନ୍ଦେଶ, ଷ୍ଟିମ୍ ସନ୍ଦେଶ। ତ ଏଇଟା ମୋର ଫେଭରେଟ। ତ ଦହିବରା ଆଳୁଦମ ଘୁଗୁନି ସାଙ୍ଗରେ ଏଇଟା ଆଉ ପୁରା ଜମିଲା। ଆଉ ତ ଚାଲନ୍ତୁ, ସବୁବେଳେ ଅଭିଷେକ ହିଁ ମାନେ ପ୍ଲେଟିଂ କରନ୍ତି, ତ ସିଏ କରିବେ। ଆଉ କେତେବେଳୁ ଅପେକ୍ଷା କଲେଣି। ଯେହେତୁ ବରାଟା ଛାଣିଲା ବେଳେ ଲୁଣ ପଡ଼ିନଥାଏ, ତ ଏଇଠି ଆପଣମାନେ ଲୁଣଟା ଯେମିତି ହେଲେ ବି ପକେଇବେ। ଏଇଟା ହେଉଛି ମେନ୍, ଗୋଟେ ଲୁଣଟା ପଡ଼ିବ। ତ ଏଇଠି କଳା ଲୁଣ ପକାଉଛନ୍ତି, ଆପଣମାନେ ଧଳା ଲୁଣ ବି ପକେଇ ପାରିବେ। ଏଇଠି ମୁଁ ସବୁ ସଜାଡ଼ିକି ରଖିଛି, କଳା ଲୁଣ, ଧଳା ଲୁଣ, ଜିରା ଲଙ୍କା ଗୁଣ୍ଡ, ଏଇଟା ତ ମେନ୍। ତା ଉପରେ ପଡ଼ିଲା ଆଳୁଦମ। ଘୁଗୁନି।
ଏଟା ପାଣିଆ କରୁଛନ୍ତି ପୁରା ବସି।
ଏତେ ପାଣିଆ କରିଥିଲେ, ସେ ବସିଗଲା, ସେଥିପାଇଁ ଏମିତି ହେଇଗଲା। ଏଇ ଯୋଉ ଦହି ପଡ଼ିବ, ଟିକେ ଦହି ପକେଇଦେଲେ ହେଇଯିବ। କଲାବେଳେ ପୁରା ପାଣି ହେଇଥିଲା। ଦହିବରା ଆଳୁଦମ ଘୁଗୁନି ରେଡି, ଟୁଡେ ସ୍ପେସିଆଲ।
ଦହିରେ ଆହୁରି ପାଣି ମିଶେଇକି ପିଇବା ନା, ଟିକେ ପାଣି ପାଣି ବଢ଼ିଆ ଲାଗେ।
ଆଜି ଆମେ ଦହିବରା ଖାଉଛେ।
ଆଉ ଗେମ୍ ଖେଳା ହଉଛି।
ହଁ, ମାନେ ବଡ ଗେମ୍ଟା ଦେଖିବା ନା ମା?
ଅଫିସ ପଳେଇଥିଲେ ନା, ଲ୍ୟାପଟପ୍ ଟା ନେଇ ଯାଇଥିଲେ। ଅଫିସ ଆସୁ ଆସୁ କହୁଛି କି ତମେ ଲ୍ୟାପଟପ୍ ଟା ନେଇ ଯାଇଥିଲ, ମୁଁ ଟିକେ ଖେଳି ନାହିଁ, ଆଉ ତାପରେ ହାମଲା ହେଇଗଲା। ଆଉ ଅଭିଷେକ, କେମିତି ଲାଗିଲା ତମେ ବ୍ୟାକ୍ କ୍ୟାମେରାରେ କହିଦିଅ। ତାଙ୍କ ପେଟ ପୁରା ଫୁଲ, ଭଲ ଲାଗିଲାନି।
କୋଉ କଟକ ଦହିବରା ଭଲ ଲାଗେନି କହିଲେ?
ଘର ତିଆରି ଦହିବରା ଭଲ ଲାଗିଲା କି ନାହିଁ?
ମଜା ଆସିଗଲା। ମାନେ ମୁଁ ଲୋଭରେ ମାନେ ଏକାଥରେ 5ଟା ଦହିବରା ଆଳୁଦମ ପୁରା ଏକା ମାନେ ପେଟ ଦବ, ମୋର ଡିନର ପୁରା।
ହଁ, ଓମନେ ତ ମୋର ବହୁତ ମନରେ ଦୁଃଖ ଥିଲା କି ମାନେ କଟକିଆ ହେଇକି ଓମ୍ ଗୋଟେ ଦହିବରା ଖାଇବନି। ତ କଟକ ଯେତେବେଳେ ଯାଇଥିଲି, ତାକୁ ଦହିବରା ଆଳୁଦମ ଖୋଇ ଦେଇଥିଲି, ମୋ ମନ ବହୁତ ଖୁସି ହେଇଯାଇଥିଲା। ଆଉ ଏବେ ତାକୁ ଖାଲି ମାନେ ଦହିବରା ଦଉଛି, ଆଳୁଦମ ଘୁଗୁନି ମିଶଉନି, କାହିଁକି ଅବଶ୍ୟ କହିଲେ ଟିକେ ରାଗ ହେଇଯାଇଛି। ତ ମୁଁ ଏବେ ଯାଇ ଖାଇନି, ତ ଆକୁ ଖୋଇସାରିଲା ପରେ ମୁଁ ଖାଇବି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହଉଛି। ଆଉ ଗାଇସ୍, ଦହିବରା ଆଳୁଦମ ଖାଇକି ବାପ ପୁଅ ପୁରା ଖୁସ୍। ଆଉ ମୁଁ ଯେତେ ଥର ଦହିବରା ଆଳୁଦମ ଘୁଗୁନି ବନାଏ, ସବୁବେଳେ ଭଲ ଲାଗେ ଆଉ ସବୁବେଳେ କୁହନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମେନ୍ ହେଲା ଆପଣଙ୍କର ବରାଟା, ଯଦି ବରାଟା ପୁରା ସଫ୍ଟ ହେଇଥିବ, ପାଟିରେ ମିଳେଇଯିବ ନା, ଜାଣିବେ ଯେ ମାନେ ପୁରା ବଢ଼ିଆ ଲାଗିଲା। ଗୋଟେ ଗୋଟେ ଜାଗାରେ ଖାଇବେ, ଦେଖିବେ ପୁରା ଟାଣ ହେଇଯାଇଥିବ, ନହେଲେ ଗୋଟେ ଗୋଟେ ମଝିରେ ମଝିରେ ଏମିତି ମେଣ୍ଡା ମେଣ୍ଡା ରହିଯାଇଥିବ, ଭଲ ଲାଗେନି। ଆଉ ଏବେ ମୁଁ ଖାଇବି। ଏତେ ସଫ୍ଟ, ଏତେ ଟେଷ୍ଟି, ବଢ଼ିଆ ଲାଗୁଛି।
ଦହିବରା ସବୁ ସରିଗଲା ଆଉ ବଳିଗଲା ଆମର ଦହି ପାଣି। ତ ଏଇଟା ସବୁଠୁ ଫେଭରେଟ୍। ତ ଏଇଥିରେ ଆପଣମାନେ ଟିକେ କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପକେଇକି ପିଇଦେବେ, ମସ୍ତ ଲାଗିବ।
ଆପଣମାନଙ୍କୁ ତ ଦେଖେଇଲି ଗୋଟେ ମସଲାରେ କେମିତି ଆଳୁଦମ ଆଉ ଘୁଗୁନି କଲି, ଏତେ କମ୍ ମସଲା ତେଲରେ, ତ ସେଇଥିପାଇଁକା ବହୁତ ବଢ଼ିଆ ହେଇଛି। ଆଉ ଅଭିଷେକଙ୍କୁ ଟିକେ ସ୍ପାଇସି ପସନ୍ଦ ବୋଲିକା ଟିକେ ସ୍ପାଇସି କରିଛି। ଆଉ ମୁଁ ଟିକେ ସତ କଥା କହିବାକୁ ଗଲେ ସ୍ପାଇସି ଖାଇପାରେନି, କିନ୍ତୁ ବେଳେବେଳେ ତାଙ୍କ ସାଙ୍ଗେ ରହି ରହି ଅଭ୍ୟାସ ହେଇଗଲାଣି। ଆଉ ଗୋଟେ ଜିନିଷ କହିବି, ଯୋଉମାନେ କଟକିଆ ହେଇଥିବେ ସେମାନେ ଜାଣିଥିବେ କି ଦହିବରା ଆଳୁଦମ ଯେତେବେଳେ ଖାଇବାକୁ ଯାଆନ୍ତି ନା, ସେଠି ମାନେ ଯୋଉ ବରାଟା କରନ୍ତି ନା, ସେଟା ମିଠା ବରା ବି ତା ଦେହରେ ଥାଏ। ତ ଅଭିଷେକ ତ ସବୁବେଳେ କହନ୍ତି, ମୋର ଗୋଟେ ମିଠା ବରା ଏକ୍ସଟ୍ରା ଦବୁ ହେଲା। ତ ମତେ ଟିକେ ମିଠା ବରା ପସନ୍ଦ ନୁହଁ, ତାଙ୍କୁ ପସନ୍ଦ। ଆଉ ମିଠା ବରା ହିଁ ବଢିଆ ଲାଗେ ମାନେ ଦହିବରା ଆଳୁଦମ ଘୁଗୁନିରେ। ବହୁତ ମିସ୍ କରୁଛି କଟକର ଦହିବରା ଆଳୁଦମକୁ। ଆଉ ମୋ ସାନ ଭାଇ ପପୁ, ସେ ମାନେ ସପ୍ତାହେ ପୂର୍ବରୁ ମାନେ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇ ଦେଇଥିଲା ଏ କଟକରେ ଏମିତି ହଉଛି, ମାନେ ଦହିବରା ଆଳୁଦମ ଫେଷ୍ଟିଭାଲ ହଉଛି। ତ ଠିକ ଅଛି, ସେମାନେ ତାଙ୍କ ମଜା କରିଥିବେ। ଆଉ ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then, bye, take care, stay healthy, stay fit, stay home. ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ସେୟାର ଡେଫିନେଟଲି କରିବେ। ଚାଲନ୍ତୁ, ବାଏ।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଲାରେ ବଢି।